ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏଇ ତାରିଖରେ ଆସନ୍ତା ବୁଧବାର ଦିନ ପାକ୍କା ମିଳିବ ବୋଲି ଘୋଷଣା କରାଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା, କେଉଁମାନଙ୍କୁ ମିଳିବ, କେବେ ମିଳିବ, କେତେ ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓରେ କହିଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଯଦି ମିଳୁନଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଏହି ଦିନ ବୁଧବାର ଦିନ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପ୍ରାୟ 60 ଲକ୍ଷ ହିତାଧିକାରୀମାନଙ୍କୁ ମିଳିଛି, ବଳକା ଆଉ 40 ଲକ୍ଷ ହିତାଧିକାରୀଙ୍କୁ ମିଳିନାହିଁ। ସେମାନଙ୍କୁ ଆସନ୍ତା ବୁଧବାର ଦିନ ସୁଭଦ୍ରା ଯୋଜନାର ୫୦୦୦ ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କୁ ଆକାଉଣ୍ଟକୁ ପ୍ରଦାନ କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ନେଇ ଏବେ ଏବେ ଘୋଷଣା କରିଛନ୍ତି। ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆପଣ ସବୁ ତଥ୍ୟକୁ ଠିକ୍ କରି ରଖନ୍ତୁ। ପ୍ରଥମେ DBTକୁ ଅନ୍ କରି ରଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ DBT ଖାତା ଅନ୍ ହୋଇନି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣ DBT ଖାତାକୁ ଅନ୍ କରି ରଖନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ବୁଧବାର ଦିନ ଆପଣଙ୍କୁ ମିଳିଯାଉଛି ସୁଭଦ୍ରା ଯୋଜନାର ୫୦୦୦ ଟଙ୍କା।